ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ନବୋଦୟ 2024 ପାଇଁ, ଠିକ୍ ଅଛି, ଆମର ଗଣିତର ସିରିଜ୍ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ପ୍ରଥମ ପାଠ ହେଉଛି ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଆପଣମାନେ ଥମ୍ବନେଲରେ ଦେଖିଥିବେ, ଠିକ୍ ଅଛି, ଓ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ମଧ୍ୟ ଆପଣମାନେ କହିପାରିବେ, ଠିକ୍ ଅଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ କହିବା ପାଇଁ ଚାହୁଁଛି, କାହିଁକି ଆଜି ହେଉଛି ଆମର କ'ଣ? ସ୍ୱାଧୀନତା ଦିବସ, ଠିକ୍ ଅଛି। ଚାଲନ୍ତୁ ଦେଖିବା, ଗୋଟିଏ ଗୋଟିଏ କନସେପ୍ଟ ଆପଣମାନଙ୍କୁ ମୁଁ ବୁଝେଇବି। ଦେଖନ୍ତୁ, ଗୋଟିଏ ପ୍ରମିସ୍ ଆପଣମାନେ ମୋତେ କରନ୍ତୁ, କ'ଣ? ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସବୁ କନସେପ୍ଟକୁ ବୁଝିଯିବେ, ଠିକ୍ ଅଛି। ଗୋଟିଏ କନସେପ୍ଟ ମଧ୍ୟ ଆପଣମାନେ ଛାଡ଼ିବେ ନାହିଁ। ଏଠି ଆମେ କ'ଣ କରିବା? ପୁରା ଫାଷ୍ଟ କନସେପ୍ଟକୁ ବୁଝିବା। କନସେପ୍ଟ ବୁଝିଲା ପରେ ମୁଁ ଆପଣମାନଙ୍କୁ କେତୋଟି ଉଦାହରଣ କରାଇବି। ବୁଝିପାରିଲେ ନା ନାହିଁ? ଏଇଟା ହେଉଛି ଆମର ପାର୍ଟ 1। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କିଛି ଜିନିଷ ଜାଣିବା ପାଇଁ ପଡ଼ିବ। କ'ଣ? କିଛି ଜିନିଷ ଜାଣିବା ପାଇଁ ପଡ଼ିବ। ସେଇ ଜିନିଷ କ'ଣ କ'ଣ? ଦେଖନ୍ତୁ, ଆମର ଯେମିତି ଅଛି 0, 1, 2, 3, 4, 5, 6, 7, 8, 9, ଠିକ୍ ଅଛି। ଏଟା ମାନେ କ'ଣ କ'ଣ? ଏଟା ମାନେ ଗୋଟିଏ ଗୋଟିଏ ହେଉଛି ଆମର ଅଙ୍କ। କ'ଣ? ଏଟା ମାନେ ଗୋଟିଏ ଗୋଟିଏ ହେଉଛି ଆମର ଅଙ୍କ। ଏଇ ଯେଉଁ ଅଙ୍କମାନଙ୍କୁ ନେଇକି ଆମର କ'ଣ ଗଠିତ ହୁଏ? ସଂଖ୍ୟା ଗଠିତ ହୁଏ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? କେମିତି? ଦେଖନ୍ତୁ, ମନେକର ମୁଁ ଲେଖିଲି 285। ଏଠରୁ ଗୋଟିଏ ଗୋଟିଏ ଅଙ୍କ ନା, ହଁ ନା ନାହିଁ? ଏଠରୁ ଗୋଟିଏ ଗୋଟିଏ ଅଙ୍କ ନିଆଯାଇଛି, ହଁ ନା ନାହିଁ? ତ ଏଟା ଗୋଟିଏ ଯେତେବେଳେ ମିଶିଯିବ ନା, ଏଟାକୁ ସଂଖ୍ୟା କୁହାଯିବ। କ'ଣ କୁହାଯିବ? ସଂଖ୍ୟା କୁହାଯିବ। ତ ଅଙ୍କମାନଙ୍କୁ ମିଶି ଗୋଟିଏ ସଂଖ୍ୟା ଗଠିତ ହୁଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବେ ଯଦି ଗୋଟିଏ ଅଙ୍କ ଥିବ, ଏଟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ମନେକର ଦୁଇଟି ଅଙ୍କ ଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ତିନିଟି ଥିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ଚାରିଟି ଅଙ୍କ ଥିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ମଧ୍ୟ ବୁଝିପାରିଲେ। ଚାଲନ୍ତୁ ସାର୍, ଏବେ ଗୋଟିଏ ଜିନିଷ ଆମକୁ ବୁଝିବାର ଅଛି, କ'ଣ ନା କ୍ଷୁଦ୍ରତମ, ବୃହତ୍ତମ। ଚାଲନ୍ତୁ, ମୁଁ ସେଟା ମଧ୍ୟ ଆପଣମାନଙ୍କୁ ବୁଝାଉଛି, ହଁ ନା ନାହିଁ? ଦେଖନ୍ତୁ, ଏଇଟା ତ ଅଲରେଡ଼ି ଆପଣମାନେ ପଢ଼ିଥିବେ ଛୋଟ କ୍ଲାସ୍ରେ, କିନ୍ତୁ ମୁଁ ଆପଣମାନଙ୍କୁ ବୁଝାଉଛି କ'ଣ କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ ଓ ବୃହତ୍ତମ ସଂଖ୍ୟା କହିଲେ କ'ଣ, ଠିକ୍ ଅଛି। କ'ଣ କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ ଓ ବୃହତ୍ତମ ସଂଖ୍ୟା କହିଲେ କ'ଣ, ଆପଣମାନଙ୍କୁ ବୁଝାଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆପଣମାନେ ବୁଝନ୍ତୁ ଓ ଆପଣମାନେ ଖାତାରେ ମଧ୍ୟ ଲେଖନ୍ତୁ। ବୁଝିପାରିଲେ ନା ନାହିଁ? କ୍ଷୁଦ୍ରତମ ସଂଖ୍ୟା କ'ଣ, ବୃହତ୍ତମ ସଂଖ୍ୟା କ'ଣ, ଆପଣମାନଙ୍କୁ ବୁଝାଉଛି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ହେଉଛି 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇଟି 9, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଏକରେ ଦୁଇଟି ଶୂନ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟି 9। ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍ କ'ଣ ମନେ ରଖିବାର? ବୃହତ୍ତମ ସଂଖ୍ୟା ଏକ କହିଲେ ଗୋଟିଏ ଗୋଟିଏ ଅଙ୍କ, ଦୁଇଟି କହିଲେ ଦୁଇଟି ନଅ, ତିନିଟି କହିଲେ ତିନିଟି ନଅ। ଏତିକି ଆପଣମାନେ ବୁଝିପାରିଲେ, ଏଇଟା ତ କ୍ଲିୟର ହେଇଗଲା। କିନ୍ତୁ କ୍ଷୁଦ୍ରତମ ସଂଖ୍ୟାକୁ କେମିତି ମନେ ରଖିବେ? ଦେଖନ୍ତୁ, ଠିକ୍ ଅଛି। ଏଇଟା ମନେକର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଗୋଟିଏ ଶୂନ ଲାଗିବ। ବୁଝିପାରିଲେ ନା? ଦୁଇ କହିଲା ତ ଗୋଟିଏ, ତିନି କହିଲା ତ ଏକ କମେଇ ଦେବେ, ଦୁଇଟି ଶୂନ ଲାଗିବ ଏକରେ, ଠିକ୍ ଅଛି। ମନେକର ଚାରି ଅଙ୍କ ବିଶିଷ୍ଟ କହିଲା, ଏକରେ ଆଉ କେତୋଟି ଶୂନ ଦେଲେ ଚାରି ଅଙ୍କ ହେବ? ଏକ, ଦୁଇ, ତିନି ଦେଲେ, ହଁ ନା ନାଇଁ? ତିନିଟି ଶୂନ ଦେଲେ ଚାରି ଅଙ୍କ ହେବ। ମନେକର କହିଲା ପାଞ୍ଚ ଅଙ୍କ ବିଶିଷ୍ଟ, ଏକରେ କେତୋଟି ଶୂନ ଦେଲେ ପାଞ୍ଚ ଅଙ୍କ ହେବ? ଏକ, ଦୁଇ, ତିନି, ଚାରି, ହଁ ନା ନାଇଁ? ଆରାମସେ ଜାଣିପାରିବେ। କ୍ଷୁଦ୍ରତମ ଓ ବୃହତ୍ତମ ବୁଝିଲେ ନା ନାହିଁ? ବିନ୍ଦାସ ବୁଝିପାରିଲେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖିବା ଆମେ, ତାପରେ ଦେଖିବା, ଠିକ୍ ଅଛି। ତାପରେ ଆମେ ଦେଖିବା ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ଦେଖିବା। ବୁଝିପାରିଲେ ନା ନାହିଁ? ସ୍ଥାନୀୟ ମାନ କ'ଣ ଓ ସାଂଖ୍ୟିକ ମାନ। ଏହାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଜାଣିବା ପାଇଁ ପଡ଼ିବ। ସେଟା କ'ଣ ନା ଆମର ସଂଖ୍ୟାମାନଙ୍କର ସ୍ଥାନୀୟ ମାନ। ଦେଖନ୍ତୁ, ଯେମିତିକି ଏଟା ଗୋଟିଏ ସଂଖ୍ୟା ଅଛି। କ'ଣ? ଏଟା ଆମର ସଂଖ୍ୟା ଅଛି। ବୁଝିପାରିଲେ ନା ନାହିଁ? ଏଠି ଆପଣମାନଙ୍କୁ କ'ଣ ଜାଣିବା ପାଇଁ ପଡ଼ିବ? ଏହାକୁ ଏକକ କୁହାଯାଏ। କ'ଣ କୁହାଯାଏ? ଏକକ। ଏଟା ତ ଛୋଟବେଳେ ପଢ଼ିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ ଥରେ କହିଦିଏ, ଠିକ୍ ଅଛି। ଏକକ, ତାପରେ କୁହାଯାଏ ଦଶକ, ତାପରେ ଶତକ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ବୁଝିପାରିଲେ ନା ନାହିଁ? ବିନ୍ଦାସ ବୁଝିପାରିବେ। ଖାତାରେ ଆପଣମାନେ ଲେଖନ୍ତୁ, କାହିଁକି ଏଠି ଯଦି ଦେଖିବେ ଡାଇରେକ୍ଟଲି ଆପଣମାନେ ବୁଝିପାରିବେ ନାହିଁ। ଆଉ ଥରେ କହିଦେଉଛି, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲେ ନା ନାହିଁ? ବିନ୍ଦାସ ବୁଝିପାରିଲେ। ହେଲେ ଏଠି ସିମ୍ପଲ୍ ଜିନିଷ, କିଛି ନାହିଁ। ସ୍ଥାନୀୟ ମାନ କହୁଛି, ସ୍ଥାନର ମାନ କ'ଣ? ମାନେ 8, 8ର ସ୍ଥାନର ମାନ କ'ଣ? 8ର ସ୍ଥାନର ମାନ ହେଉଛି 1000, ହଁ ନା ନାହିଁ? ମନେକର ଦୁଇର ପଚାରିଲା, ଦୁଇର ସ୍ଥାନର ମାନ କ'ଣ? ଲକ୍ଷ, 2 ଲକ୍ଷ। ଏଇ ଦୁଇର ସ୍ଥାନର ମାନ କ'ଣ ଆମର? 200। ବିନ୍ଦାସ ବୁଝିପାରିବେ ନା ନାହିଁ? କିଛି ପ୍ରୋବ୍ଲେମ୍ ଅଛି କି? ଦଶକ, ଏଇଟା ହେଉଛି କ'ଣ? ଦଶକ, ସରି, ଦଶକ। ବୁଝିପାରିଲେ ନା ନାହିଁ? ବିନ୍ଦାସ। ଏବେ ସାଂଖ୍ୟିକ ମାନ କହିଲେ କ'ଣ?
8ର ସାଂଖ୍ୟିକ ମାନ 8 ହିଁ ଥିବ। ସାଂଖ୍ୟିକ ମାନ ବା ପ୍ରକୃତ ମୂଲ୍ୟ କୁହାଯାଏ। 8ର 8 ତ 8 ହିଁ ଥିବ ନା। ଏବେ ଏଠି ଯେଉଁ 3 ଅଛି, 3 ହିଁ ଥିବ। ଦେଖନ୍ତୁ, ଆପଣ 3 ଟଙ୍କା ଅଛି ଆପଣଙ୍କ ପାଖରେ, ଆପଣ ଦୋକାନ ଗଲେ ମଧ୍ୟ ଆପଣଙ୍କ ପାଖରେ 3 ଟଙ୍କା ହିଁ ଥିବ। ଆପଣ କାହାକୁ ଦେଲେ ମଧ୍ୟ ସେଇ ଯେଉଁ 3 ଟଙ୍କା ଥିବ, ସେଇଟା 3 ଟଙ୍କା ହିଁ ଥିବ, ହଁ ନା ନାହିଁ? ସେଇଟା କ'ଣ 5 ଟଙ୍କା ହେଇଯିବ କି ନାହିଁ? ମାନେ ପ୍ରକୃତ ମୂଲ୍ୟ 8ର 8 ହିଁ ଥିବ, 2ର 2 ହିଁ ଥିବ, 4ର 4 ହିଁ ଥିବ ପ୍ରକୃତ ମୂଲ୍ୟ। କିନ୍ତୁ ସ୍ଥାନରେ ଯେତେବେଳେ ଆସିଯିବ ନା, ତ ତା'ର ସ୍ଥାନୀୟ ମାନ ବଦଳିଯିବ। ତ ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ଆପଣମାନେ ବୁଝିପାରିବେ ବିନ୍ଦାସ। ହଁ, ଆଉ ଗୋଟେ ଜିନିଷ, ଶୂନ ଯେଉଁଠାରେ ଥିଲେ ମଧ୍ୟ ତା'ର ସ୍ଥାନୀୟ ମାନ ମଧ୍ୟ ଶୂନ, ପ୍ରକୃତ ମାନ ମଧ୍ୟ ଶୂନ। କେମିତି ଦେଖନ୍ତୁ, 84028 ଅଛି। ଏକକ, ଦଶକ, ଶତକ। ଶତକ ଜାଗାରେ ଶୂନ ଥିଲେ ମଧ୍ୟ କ'ଣ ଆମେ ଏଟାକୁ କିଛି ପଢ଼ିପାରିବା କି? ଶୂନ ହିଁ ପଢ଼ିବା, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ତ ଏହାର ଶୂନ। ବୁଝିପାରିଲେ ଏତିକି? ତାପରେ ବୁଝିବା ଆମେ ସଂଖ୍ୟା ଲିଖନ ପଦ୍ଧତି। କ'ଣ? ସଂଖ୍ୟା ଲିଖନ ପଦ୍ଧତି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ନା, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। କାହିଁକି? ସେଠି ଏଇ ଯେଉଁ PDF ମୁଁ ପଢ଼ଉଛି, ଏଇ PDF ମିଳିବ ଆପଣମାନଙ୍କୁ, ନୋଟ୍ସ ମିଳିବ, ଠିକ୍ ଅଛି, କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ମିଳିବ। ତ ସେଟା ମାନେ ଆପଣମାନେ ବିନ୍ଦାସ ୟୁଜ୍ କରିପାରିବେ ଫ୍ରି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ସଂଖ୍ୟା ଲିଖନ ପଦ୍ଧତି ପଢ଼ିବା। ସଂଖ୍ୟା ଲିଖନ ପଦ୍ଧତି ଆମର ଦୁଇ ପ୍ରକାରର। କେତେ ପ୍ରକାରର ପିଲେ? ଦୁଇ ପ୍ରକାରର। ଗୋଟେ ଅଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟେ ଅଛି ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ବୁଝିପାରିଲେ? ଚାଲନ୍ତୁ ଗୋଟିଏ ଗୋଟିଏ ପଢ଼ିବା। ଆମେ ଫାଷ୍ଟ ପଢ଼ିବା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମେ ଶହ, ହଜାର, ଲକ୍ଷ ଓ କୋଟି ଏହି ସ୍ଥାନକୁ ସୂଚାଇବା ପାଇଁ ଆମେ କମା ବ୍ୟବହାର କରିଥାଉ। ଉଦାହରଣ ଦେଉଛି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। 4823874, ଏଇଟା ଗୋଟିଏ ସଂଖ୍ୟା ଆମର, ଠିକ୍ ଅଛି, ଏଇଟା ଗୋଟିଏ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ମଧ୍ୟ ଲେଖିଦିଏ, ଠିକ୍ ଅଛି। ତ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ ହୁଏ? ଆମେ ତିନିଟି ସଂଖ୍ୟା ପରେ, ଠିକ୍ ଅଛି, ତିନିଟି ଅଙ୍କ ପରେ ଗୋଟିଏ, ଦୁଇଟି ଅଙ୍କ ପରେ, ତାପରେ ଦୁଇଟି ଅଙ୍କ ପରେ ଆମେ କମା ବ୍ୟବହାର କରିଥାଉ। ଏତିକି ଆପଣମାନେ ତ ବିନ୍ଦାସ ଜାଣିପାରିବେ ଆଖି ବୁଜିକି। ଫାଷ୍ଟ ତିନିଟି, ତାପରେ ଦୁଇଟି ଦୁଇଟି ଲଗାଉଥିବା, ହଁ ନା ନାହିଁ? ତିନିଟି ପରେ, ତାପରେ ଦୁଇଟି ପରେ ଗୋଟିଏ, ଦୁଇଟି ପରେ ଗୋଟିଏ। ଏତିକି ତ ଆପଣମାନେ କ୍ଲିଅର୍ ବୁଝିପାରିଲେ ନା ନାହିଁ? ତ ଏଠି କ'ଣ ଆମର ଶହ, ଦେଖନ୍ତୁ, ଆମେ ଶହ ସ୍ଥାନକୁ ସୂଚେଇଲେ ନା ନାହିଁ? ଏଇଟା ହେଉଛି ଆମର କ'ଣ? ଶହ ସ୍ଥାନକୁ ସୂଚେଇଲା, ବୁଝିପାରିଲେ ନା ନାହିଁ? 745 ପଢ଼ିବା ଏଟାକୁ। ତାପରେ ଏଇ ଯେଉଁ ଅଛି, ଠିକ୍ ଅଛି, ଏଇଟା ହେଉଛି ଆମର ହଜାର ସ୍ଥାନ। କ'ଣ? ଏଇଟା ହେଉଛି ଆମର ହଜାର ସ୍ଥାନ। ଏଇ ଯେଉଁ ଅଛି, ଏଇଟା ହେଉଛି ଆମର ଲକ୍ଷ ସ୍ଥାନ। କ'ଣ? ଲକ୍ଷ। ତାପରେ ଏଇ ଯେଉଁ ଅଛି, ଏଇଟା ହେଉଛି ଆମର କୋଟି। କ'ଣ? କୋଟି। ଏହାପରେ ଯେତେ ମଧ୍ୟ ଥିବ ଆମେ କୋଟି ପଢ଼ିବା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ ଏଇଟା ଆମର ଶହ ସ୍ଥାନକୁ ସୂଚେଇଲା, ତିନିଟି ପରେ କମା ଦେଲେ। ଯେଉଁ ଦୁଇଟି ପରେ କମା ଦେଲେ, ଏଇଟା ଆମର ହଜାର। କାହିଁକି? ଦେଖନ୍ତୁ, ଏଇଟା ହେଉଛି ଏକକ, ଦଶକ, ଶତକ, ହଜାର, ଅୟୁତ। ତ ଅୟୁତ ଓ ହଜାରକୁ ଆମେ ହଜାର ହଜାରରେ ଦର୍ଶାଇଲେ, ବୁଝିପାରିଲେ ନା ନାହିଁ? ନିୟୁତ ଓ ଲକ୍ଷକୁ ଆମେ ଲକ୍ଷ ଦର୍ଶାଇଲେ, ତାପରେ କୋଟିକୁ କୋଟି, ବୁଝିପାରିଲେ ନା ନାହିଁ? ତ ଏହାକୁ କେମିତି ପଢ଼ିବା? 4 କୋଟି, କୋଟି ସ୍ଥାନରେ ଅଛି 4 କୋଟି, ଲକ୍ଷ ସ୍ଥାନରେ ଅଛି 82 ଲକ୍ଷ, ହଜାର ସ୍ଥାନରେ ଅଛି 38,000, ଶହ ସ୍ଥାନରେ ଅଛି ଶହ, 745। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଅନ୍ତର୍ଜାତୀୟରେ ଦେଖିବା, ଠିକ୍ ଅଛି। ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ ହୁଏ ଦେଖନ୍ତୁ। ଏଟାକୁ ହିଁ ବ୍ୟାକ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଆମର ଲାଗିଥିଲା କମା, କମା ଚେଞ୍ଜ ହେଇଯିବ। ତିନିଟି ପରେ ଗୋଟିଏ ଲାଗିବ, ତାପରେ ମଧ୍ୟ ତିନିଟି ପରେ ଲାଗିବ, ଠିକ୍ ଅଛି। ମାନେ ଏଠି ଆମର କ'ଣ ଦେଖେଇଲା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମେ ଶହ, ହଜାର, ନିୟୁତକୁ ଆମେ ଦେଖୁ। ଦେଖନ୍ତୁ, ଏଇଟା ହେଉଛି ଆମର ଶହ। କ'ଣ? ଏଇଟା ହେଉଛି ଆମର ଶହ, ହଁ ନା ନାହିଁ? ତାପରେ ଏଇ ଯେଉଁ 238 ଅଛି, ଏଇଟା ହେଉଛି ଆମର ହଜାରକୁ ଦେଖାଏ, ହଜାର। ତାପରେ ଏଇଟା ଯେଉଁ ଅଛି ଆମର ନିୟୁତକୁ ଦେଖାଏ। କେମିତି ହେଲା ଏଇଟା ମାନେ ଆରାମସେ ଜାଣିପାରିବେ। ଏକକ, ଦଶକ, ଶତକ, ଯେହେତୁ ଏଇଟା ଶତକ ହେଇଗଲା, ଠିକ୍ ଅଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଠିକ୍ ଅଛି, ହଜାର, ଅୟୁତ, ତାପରେ କ'ଣ ହେଇଗଲା ଆମର? ଲକ୍ଷ। ତ ଏଇଟା ଆମର କ'ଣ? ଏଟାକୁ ହଜାର ଦେଖେଇଲା, ତାପରେ ନିୟୁତ, କୋଟି। ଏହାକୁ କ'ଣ କୁହାଗଲା ଆମର? ନିୟୁତ କୁହାଗଲା। ବାସ୍, ଏତିକି ତ ଆପଣମାନେ ବୁଝିପାରିବେ ନା ନାହିଁ? ଠିକ୍ ଅଛି। ସ୍ଥାନୀୟ ମାନେ ଅଲରେଡ଼ି ଜାଣିଛନ୍ତି। କ'ଣ ପଢ଼ିବେ ଏଟା? 48 ନିୟୁତ 238,745। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ୟୁଟ୍ୟୁବରେ ଆପଣମାନେ ଦେଖିଥିବେ କ'ଣ 238 କେ ଲେଖା ହେଇଥିବ, ମାନେ 238,000। ବୁଝିପାରିଲେ ନା ନାହିଁ? କିନ୍ତୁ ଏଇଟା ଯଦି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ହେଇଥାନ୍ତା କ'ଣ 2,38,000, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ଯାହାର 4 ଲକ୍ଷ ସବସ୍କ୍ରାଇବର ହେଇଥିବ ତାର ମଧ୍ୟ 400 କେ ଲେଖା ହେଇଥିବ, ମାନେ 400 ହଜାର। ବୁଝିପାରିଲେ ନା ନାହିଁ? ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍, ମାନେ ଅନ୍ତର୍ଜାତୀୟ, ବାହାରେ ସେମିତି ଲେଖାଯାଏ, ଠିକ୍ ଅଛି। ତ ଆଶା କରିବି ବୁଝି ଯାଇଥିବେ। ବାସ୍, ଏତିକି ଆପଣ ବୁଝନ୍ତୁ। ଶହ, ଠିକ୍ ଅଛି, ହଜାର, ନିୟୁତ, ଠିକ୍ ଅଛି। ତିନିଟି ତିନିଟି ପରେ କମା ଦେବେ, ଠିକ୍। ତାପରେ ନେକ୍ସଟ ଦେଖିବା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। ଆମେ କ'ଣ ଦେଖିବା ନେକ୍ସଟ? ଦେଖିବା ଆମେ କ'ଣ? ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା। ଦେଖନ୍ତୁ, ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଆପଣ ଛୋଟବେଳଠୁ ପଢ଼ୁଛନ୍ତି। ଯେଉଁ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେଲେ ତାର କ'ଣ ପରବର୍ତ୍ତୀ ସଂଖ୍ୟା ଆସିଯାଏ। ଯେମିତି ଏଠି ଦେଇଛି, 16ରେ 1 ଯୋଗ କରିଦେଲେ 17, ତାର ପରବର୍ତ୍ତୀ ସଂଖ୍ୟା, ହଁ ନା ନାହିଁ? ଦେଖନ୍ତୁ, 5, 6, 7 ଅଛି, ଠିକ୍ ଅଛି। ପରବର୍ତ୍ତୀ କଲେ ତା ପର ସଂଖ୍ୟା, 6ର ପର ସଂଖ୍ୟା କ'ଣ? 7। ପୂର୍ବବର୍ତ୍ତୀ କଲେ ତା ପୂର୍ବରୁ କ'ଣ, ହଁ ନା ନାହିଁ? ତ 6ର ପୂର୍ବରୁ କ'ଣ ଆସୁଛି ଆମର? 5 ଆସୁଛି। 6ର ପରେ କ'ଣ ଆସୁଛି? ଠିକ୍ ଅଛି। ପରବର୍ତ୍ତୀ କଲେ ପରେ କ'ଣ ଆସୁଛି, ପୂର୍ବବର୍ତ୍ତୀ କଲେ ତା ପୂର୍ବରୁ କ'ଣ ଆସୁଛି। 1 ଯେତେବେଳେ ଯୋଗ କରିବା, ଆମର କ'ଣ ପରବର୍ତ୍ତୀ ସଂଖ୍ୟା ଆସେ। ଯେତେବେଳେ 1 ବିୟୋଗ କରିବା, ସେତେବେଳେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ଆସେ। ଏତିକି ଆପଣମାନେ ତ ଜାଣିଛନ୍ତି, ହଁ ନା ନାହିଁ? 6ରୁ 1 ବିୟୋଗ କଲେ 5, ଯେଉଁଟାକି ପୂର୍ବବର୍ତ୍ତୀ ସଂଖ୍ୟା। 6ରୁ 1 ଯୋଗ କଲେ କେତେ? 6ରେ 1 ଯୋଗ କଲେ ଆମର ପରବର୍ତ୍ତୀ ସଂଖ୍ୟା ଆସେ। ଠିକ୍ ଅଛି, ଏତିକି ଆପଣମାନେ କ୍ଲିଅର୍, ଏଠି କିଛି କହିବାର ନାହିଁ, ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ଏଇଟା ଗୋଟିଏ ଉଦାହରଣ ଦେଇଛି। କ'ଣ ଦେଇଛି? ମାନେ ଏକ ଅଙ୍କ ବିଶିଷ୍ଟ ଆମର ବୃହତ୍ତମ ସଂଖ୍ୟାରେ 1 ଯୋଗ କରିଦେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସେ। ଠିକ୍ ଅଛି, ଏଇଟା ଆମକୁ ଏତେ ଜାଣିବାର ଇମ୍ପୋର୍ଟାନ୍ସ ବି ନାହିଁ ଓ ଆପଣମାନେ ଜାଣି ବି ଯିବେ, କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଦେଖିଲେ ଜାଣିଯିବେ, ହଁ ନା ନାହିଁ? ତାପରେ ନେକ୍ସଟ ଦେଖିବା କ'ଣ? ସଂଖ୍ୟାମାନଙ୍କର ତୁଳନା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବୁଝିପାରିଲେ ନା ନାହିଁ? ଏହାପରେ ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉଦାହରଣ ଚାରି ପାଞ୍ଚଟା କରିବା, ଠିକ୍ ଅଛି। ତାପରେ ସଂଖ୍ୟାମାନଙ୍କର ତୁଳନା, କେଉଁ ସଂଖ୍ୟା ବଡ଼ ଓ କେଉଁ ସଂଖ୍ୟା ଛୋଟ ଆପଣମାନେ କେମିତି ଜାଣିପାରିବେ? ଠିକ୍ ଅଛି, ଗୋଟିଏ ସଂଖ୍ୟା ବଡ଼ ନା ଗୋଟିଏ ସଂଖ୍ୟା ଛୋଟ କେମିତି ଜାଣିପାରିବେ? ଏଠି ଚାରି ପାଞ୍ଚଟି ପଏଣ୍ଟ ଦେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ ପଏଣ୍ଟ ଦେଇଛି, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1 ଅଟେ, ଅର୍ଥାତ୍ ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ 1 ବଡ଼ ଅଟେ। ଏଇଟା ତ ଜାଣିଛନ୍ତି। 4, 5, 6 ଯେଉଁ ଅଛି, ମୁଁ ଆପଣଙ୍କୁ ଉଦାହରଣ ଦେଲି, ଠିକ୍ ଅଛି। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ, ଠିକ୍ ଅଛି, 4 ଓ 5 ମଧ୍ୟରେ ଅନ୍ତର କେତେ? 1, ହଁ ନା ନାହିଁ? 1 ଡିଫରେନ୍ସ ଅଛି ନା? 4ରେ 1 ଯୋଗ କଲେ 5 ଆସିବ। ଅନ୍ତର କଲେ ମଝିରେ କେତେ ଅଛି? ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା କମ୍ ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ବଡ଼ ଅଟେ। ବୁଝାଉଛି ଆପଣମାନଙ୍କୁ। ମାନି ନିଅନ୍ତୁ ଗୋଟିଏ ସଂଖ୍ୟା ଅଛି 4, ଗୋଟିଏ ସଂଖ୍ୟା ଅଛି 24, କେଉଁଟା ବଡ଼? ଦେଖନ୍ତୁ, ଏଇଟା ଅଛି ଏକ ଅଙ୍କ, ଏଇଟା ଅଛି ଦୁଇ ଅଙ୍କ, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ବଡ଼। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇଟା ତ ବୁଝି ହେଇଗଲା। ଯଦି ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁଟା ବଡ଼, ଯେଉଁଠି ଅଧିକ ସଂଖ୍ୟା ଥିବ, ସେଟା ହେଉଛି ଆମର ବଡ଼। ବୁଝିପାରିଲେ ନା ନାହିଁ? ମାନି ନିଅନ୍ତୁ ଆଉ ଗୋଟେ 8, ଏଠି ଅଛି 4, 3। ବୁଝିପାରିଲେ ନା ନାହିଁ? ଏଠି କ'ଣ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ବଡ଼ ହେବ। କିନ୍ତୁ ଅଙ୍କ ସଂଖ୍ୟା ଯଦି ସମାନ ହେଇଗଲେ କେମିତି କରିବା? ଦେଖନ୍ତୁ, ଏଠି ମନେକର 8 4, ଏଠି ଦେଇଦେଲା 8 6, କେଉଁଟା ବଡ଼ କେମିତି ଜାଣିପାରିବେ? ବୁଝିପାରିଲେ ନା ନାହିଁ? ଯଦି ଅଙ୍କ ସଂଖ୍ୟା ବଡ଼ ସମାନ ଦେଇଦେଲା, ଅଙ୍କ ସଂଖ୍ୟା ସମାନ ଦେଇଦେଲା, ଆପଣମାନେ କେମିତି ଜାଣିପାରିବେ? ଆପଣମାନେ କ'ଣ କରିବେ? ଆପଣମାନେ ଦେଖିବେ। କୁଆଡ଼ରୁ ଦେଖିବେ? ଲେଫ୍ଟ ସାଇଡ଼ରୁ ଦେଖିବେ। ଲେଫ୍ଟ ସାଇଡ଼ରୁ ଦେଖିପାରିବେ। ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ମାନେ ବୁଝିପାରୁଛନ୍ତି ତ? ଠିକ୍ ଅଛି। ମାନେ କେଉଁଠୁ ଦେଖିବେ ଆପଣମାନେ? ଲେଫ୍ଟ ସାଇଡ଼ରୁ ଆପଣମାନେ ଦେଖିବେ, ବାମ ପଟ। ଠିକ୍ ଅଛି, ତ ବାମ ପଟ ଦେଖିବା। ଏଇଟା ଅଛି ବାମ ପଟ, 8 ଅଛି, ଏଠି 4 ଅଛି। କେଉଁଟା ବଡ଼? 8 ବଡ଼ ନା 4 ବଡ଼? 8 ବଡ଼ ତ? ହଁ, ଚାଲନ୍ତୁ, ଏଇ ସଂଖ୍ୟା ହିଁ ବଡ଼। ବୁଝିପାରିଲେ ନା ନାହିଁ? ବିନ୍ଦାସ। ଆଉ ଗୋଟେ ଉଦାହରଣ, ମନେକର 24 ଅଛି, ଏଠି 38 ଅଛି। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଠି ଆମର ବାମପଟ ସଂଖ୍ୟା କେତେ ଅଛି? 2, ଏଠି 3 ଅଛି। ଏଠି ମଧ୍ୟ ଦୁଇଟି ଅଛି, ଏଠି ମଧ୍ୟ ଦୁଇଟି ଅଛି ନା? ବାମପଟ ସଂଖ୍ୟା ଏଠି 2 ଅଛି, ଏଠି 3 ଅଛି। କେଉଁଟା ବଡ଼? 3 ବଡ଼ ନା? ତ 3 ବଡ଼ ହୋଇଯିବ, ଏଇ ସଂଖ୍ୟାଟି ବଡ଼ ହୋଇଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇଟା ହେଇଗଲା। ତାପରେ ଯଦି ଏମିତି ସଂଖ୍ୟା ଆସେ, କେମିତି? 4 3 8, ଠିକ୍ ଅଛି, 4 3 5। ଏବେ କେଉଁଟା ବଡ଼ କେମିତି ଜାଣିପାରିବା? ଦେଖନ୍ତୁ, ଏଠି ମଧ୍ୟ ସେଇ ଫର୍ମୁଲା ହିଁ କରିବା। କ'ଣ? ବାମ ପଟରୁ ଦେଖିନେବା। ଏଠି 4 ଅଛି, ଏଠି 4 ଅଛି। ଜାଣିପାରିଲେ କି? ଜାଣିପାରିଲେ ନାହିଁ। ଚାଲନ୍ତୁ ଆଉ ଗୋଟିଏ ସଂଖ୍ୟା ଯିବା। ତା ପର ସଂଖ୍ୟା ଏଠି 3 ଅଛି, ଏଠି 3 ଅଛି। ଜାଣିପାରିଲେ କି ନାହିଁ? ଜାଣିପାରିଲେନି। ତାପର ସଂଖ୍ୟା ଯିବା। ଏଠି 8, ଏଠି 5। କେଉଁଟା ବଡ଼? 8 ବଡ଼। ଏଇ ସଂଖ୍ୟାଟି ହେବ ବଡ଼। ବୁଝିପାରିଲେ ନା ନାହିଁ? ଏତିକି କ୍ଲିଅର୍ ନା ନାହିଁ? ବିନ୍ଦାସ ବୁଝିପାରିବେ। ଚାଲନ୍ତୁ ନେକ୍ସଟ। ଏତିକି ବୁଝିପାରିଲେ ତ? କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଏବେ କ'ଣ? ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ପୁରା ସିମ୍ପଲ୍। ଉର୍ଦ୍ଧ୍ୱକ୍ରମ କଲେ କ'ଣ? ଛୋଟରୁ ବଡ଼। ଠିକ୍ ଅଛି। ସଂଖ୍ୟା ମନେକର ଅଛି 2, 4, 6, 8, ଛୋଟରୁ ବଡ଼ ଯାଉଥିବ। ବୁଝିପାରିଲେ ନା ନାହିଁ? କ'ଣ? ଛୋଟରୁ ବଡ଼, ଛୋଟରୁ ବଡ଼। ବୁଝିପାରିଲେ ନା ନାହିଁ? ଛୋଟରୁ ବଡ଼, ଛୋଟରୁ ବଡ଼। ବିନ୍ଦାସ ବୁଝିପାରିଲେ ନା ନାହିଁ? ତାପରେ ଅଧକ୍ରମ କଲେ କ'ଣ? ବଡ଼ରୁ ଛୋଟ। ଠିକ୍ ଅଛି, ବଡ଼ରୁ ଛୋଟ, ବଡ଼ରୁ ଛୋଟ। ଠିକ୍ ଅଛି, ବଡ଼ରୁ ଛୋଟ, ବଡ଼ରୁ ଛୋଟ। ବୁଝିପାରିଲେ ନା ନାହିଁ? ବଡ଼ରୁ ଛୋଟ। ବିନ୍ଦାସ ବୁଝିପାରିବେ। କିଛି ପ୍ରୋବ୍ଲେମ୍ କି? କିଛି ପ୍ରୋବ୍ଲେମ୍ ନାହିଁ। ଉର୍ଦ୍ଧ୍ୱକ୍ରମ କଲେ ଛୋଟରୁ ବଡ଼, ଅଧକ୍ରମ କଲେ ବଡ଼ରୁ ଛୋଟ। ବିନ୍ଦାସ। ଇଂଲିଶରେ ସେଣ୍ଡିଂ ଅର୍ଡ଼ର, ଡିସେଣ୍ଡିଂ ଅର୍ଡ଼ର କୁହାଯାଏ ଯେଉଁଟାକି। ଠିକ୍ ଅଛି, ଏଠି ଆମକୁ ବେଶୀ କିଛି ବୁଝିବାର ନାହିଁ। ଠିକ୍। ତାପରେ ହଁ, ଏଇଟା ଯେଉଁ ବୁଝେଇବି କହୁଥିଲି, ଦେଖନ୍ତୁ, ଏଇଟା ଟିକେ ଆପଣମାନେ ଦେଖି ନିଅନ୍ତୁ, କାହିଁକି କାମ ଆସିବ।
ଯେଉଁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସେ। ଦୁଇ ଅଙ୍କ ବିଶିଷ୍ଟ ଯେଉଁ ଆମର ବୃହତ୍ତମ ସଂଖ୍ୟା ଅଛି, 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ। ମାନେ ଗୋଟିଏ ବୃହତ୍ତମ ସଂଖ୍ୟାରେ, ଠିକ୍ ଅଛି, ଗୋଟିଏ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କଲେ କ'ଣ ତା ମିନ୍ସ କ୍ଷୁଦ୍ରତମ ସଂଖ୍ୟା ଆସେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, ଏଠି ଉଦାହରଣ ଦେଇଛି। ଏଠି ଏତେ କିଛି ବୁଝିବାର ନାହିଁ, ହେଲା। ଏଠି ଏତେ କିଛି ବୁଝିବାର ନାହିଁ, କାହିଁକି ଏଠି ଆପଣମାନେ କ'ଣ ବେକାର ମିନ୍ସ ଭୁଲିଯିବେ। ତ ଏଠି ଏତେ କିଛି ନାହିଁ, ହେଲା। ତାପରେ ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ଆମର ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏଇଟା ଆପଣମାନେ କେମିତି ହିସାବ କରିବେ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେତୋଟି ଅଛି? 9ଟି। କେମିତି ଜାଣିପାରିବା ସାର୍ 9ଟି ଅଛି କହିକି? ଚାଲନ୍ତୁ ଦେଖିବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର କେତେ? ଏକ ଅଙ୍କ ବିଶିଷ୍ଟ ଆମର ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ଆମର ବୃହତ୍ତମ ସଂଖ୍ୟା କେତେ? 9, ହଁ ନା ନାହିଁ? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି ଅଛି। ତ ଏଇଟା ତ ବିନ୍ଦାସ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଆପଣ କେମିତି କରିବେ, ମୁଁ ଆପଣମାନଙ୍କୁ ବୁଝାଉଛି। ଆମର ଏକ ଅଙ୍କ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମର? 10। 1 ବିୟୋଗ କରିଦେବେ, ଆମର 9ଟି ପଳେଇ ଆସିଲା। ଠିକ୍ ଅଛି। ମନେକର ଆପଣମାନଙ୍କୁ ଦୁଇ ଅଙ୍କର ଜାଣିବାର ଅଛି, ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମର କ'ଣ ଦୁଇ ଅଙ୍କ ବିଶିଷ୍ଟ ବୃହତ କ୍ଷୁଦ୍ରତମ ସଂଖ୍ୟାକୁ ଆପଣମାନେ ବିୟୋଗ କରିବେ। ଠିକ୍ ଅଛି। ଆମର କେତୋଟି? 90ଟି ବାହାରିଲା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, କିନ୍ଦ୍ରେ ଗୁନ୍ଦଲେ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ଆଉ ଥରେ ସିମ୍ପଲ୍ କହିଦେଉଛି। ଏକ ଅଙ୍କ ବିଶିଷ୍ଟ ଆମର 9ଟି ସଂଖ୍ୟା ଅଛି, କେମିତି ଜାଣିପାରିବା? ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମର? 10। ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମର? 9। 10ରୁ 1 ଗଲେ 9ଟି। ଠିକ୍ ଅଛି। ଚାଲନ୍ତୁ, ଦୁଇ ଅଙ୍କ ସେମିତି ଚାଲନ୍ତୁ, ତିନି ଅଙ୍କ ବିଶିଷ୍ଟ ଆମର କ୍ଷୁଦ୍ରତମ ସଂଖ୍ୟା କେତେ? 100, ହଁ ନା ନାହିଁ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କ୍ଷୁଦ୍ରତମରୁ କ୍ଷୁଦ୍ରତମ ହିଁ ବିୟୋଗ କରିବେ। ଠିକ୍ ଅଛି। ମାନେ ଦୁଇ ଅଙ୍କ ପଚାରିଛି, ଆପଣ ତିନି ଅଙ୍କରୁ ଦୁଇ ଅଙ୍କ। ଠିକ୍ ଅଛି। ମନେକର ତିନି ଅଙ୍କ ପଚାରିଛି, ଚାରି ଅଙ୍କରୁ ତିନି ଅଙ୍କ। ଚାରି ଅଙ୍କ ପଚାରିଛି, ପାଞ୍ଚ ଅଙ୍କରୁ ଚାରି ଅଙ୍କ। ସିମ୍ପଲ୍ ଫର୍ମୁଲା ବୁଝିଲେ ନା ନାହିଁ? ଏକ ଅଙ୍କ ବିଶିଷ୍ଟ ପଚାରିଛି, ତ ଦୁଇ ଅଙ୍କ କ୍ଷୁଦ୍ରତମ ସଂଖ୍ୟାରୁ ଏକ ଅଙ୍କ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିବେ। ଦୁଇ ଅଙ୍କ ପଚାରିଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଚାରି ଅଙ୍କ ପଚାରିଛି, ଆପଣ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିବେ। ବିନ୍ଦାସ। ଠିକ୍ ଅଛି, ବୁଝିପାରିବେ। ତାପରେ ଏବେ ଆମେ କେତୋଟି ଉଦାହରଣ କରିବା। ଠିକ୍ ଅଛି, ଚାଲନ୍ତୁ ଉଦାହରଣ କରିବା। ଉଦାହରଣ କ'ଣ ଦେଇଛି? ପ୍ରଥମ ଉଦାହରଣ, 5 6 3 2 1ରେ 6ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ ହେଉଛି ଆମର ବିୟୋଗ। କ'ଣ? ଅନ୍ତର କହିଲେ ହେଉଛି ବିୟୋଗ। ଚାଲନ୍ତୁ, 6ର ସ୍ଥାନୀୟ ମାନ ଏଠି ଦେଖିବା। 5 6 3 2 1, ହଁ ନା ନାହିଁ? ତ 6ର ସ୍ଥାନୀୟ ମାନ କେତେ ହେବ ଆମର? ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର। ତ 6000 ହେବ, 6000, ହଁ ନା ନାହିଁ? ତାପରେ ସେ କହୁଛି ସାଂଖ୍ୟିକ ମାନ। ସାଂଖ୍ୟିକ ମାନ ମୁଁ ଆପଣମାନଙ୍କୁ କହିଥିଲି 6ର 6 ହିଁ ହେବ। ସାଂଖ୍ୟିକ ମାନ ମାନେ ହେଉଛି ପ୍ରକୃତ ମୂଲ୍ୟ। ତ କ'ଣ ଅନ୍ତର କହିଛି, ତ ବିୟୋଗ କରିବା 6, ହଁ ନା ନାହିଁ? ଦେଖନ୍ତୁ, ଏକକ ଜାଗାରେ ହିଁ ଆପଣମାନେ 6 ଲେଖିବେ। କ'ଣ କରିବେ ଆପଣମାନେ? ଏକକ ଜାଗାରେ ହିଁ 6 ଲେଖିବେ। ଆପଣମାନେ ଏଇ ଜାଗାରେ 6 ଲେଖିବେ ନାହିଁ, ଭୁଲ ହେଇଯିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ବିୟୋଗ କରିବା। 10ରୁ 6 ଗଲେ କେତେ ହେଲା ଆମର? 4, 9, 9, 5। ଆମର ଉତ୍ତର କେତେ ବାହାରିବ? 5994। ଚାଲନ୍ତୁ ଦେଖିବା, 5994। ଠିକ୍ ଅଛି, ଦେଖନ୍ତୁ ବାହାରିଲା ନା ନାହିଁ ଏଠି ଉତ୍ତର 5994। ସେମିତି ଉଦାହରଣ 2 ଦେଖିବା। 7 5 3 1କୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା କେତେ? ବୃହତ୍ତମ ସଂଖ୍ୟା କଲେ କ'ଣ? ବଡ଼ରୁ ଛୋଟ ସଜେଇ ଦେବେ, ହଁ ନା ନାହିଁ? 7 5, ଠିକ୍ ଅଛି, 3 1, ସରିଲା। କ୍ଷୁଦ୍ରତମ କଲେ କ'ଣ? ଛୋଟରୁ ବଡ଼ ସଜେଇ ଦେବେ, 1 3 5 7। ବୁଝିପାରିଲେ ନା ନାହିଁ? ବିନ୍ଦାସ ବୁଝିପାରିବେ। ଚାଲନ୍ତୁ ଦେନ୍ ଉଦାହରଣ 3 ଦେଖିବା। 5 ଓ 7କୁ ବ୍ୟବହାର କରି କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ? ବିନ୍ଦାସ ଭାଇ, 5 ଓ 7କୁ ନେଇକି କେତେ? 57 ଗୋଟେ ହେଇପାରିବ, 5 7 ଓ 7 5 ଦୁଇଟି ହେଇପାରିବ, ହଁ ନା ନାହିଁ? ଏହାର ମୁଁ ସର୍ଟକଟ୍ ଫର୍ମୁଲା କହୁଛି, ହେଲା। ତାପରେ ଉଦାହରଣ 4, 3 6 9କୁ ନେଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ? ବିନ୍ଦାସ, 3 6 9କୁ ଆପଣ ନେଇକି କରିପାରିବେ ନା ନାହିଁ? ପ୍ରଥମେ ହେଉଛି ଆମର 3 6 9 ଗୋଟିଏ ଗଠିତ ହେବ, ହଁ ନା ନାହିଁ? ତାପରେ ଏଇ ଯେଉଁ 3 9 6, ଠିକ୍ ଅଛି, ମାନେ ସବୁକୁ ଉଲ୍ଟା ପୁଲ୍ଟା କରୁଥାନ୍ତୁ, ବୁଝିପାରିଲେ ନା ନାହିଁ? ଦେଖନ୍ତୁ ଏଠି ବାହାର ହେଇଛି, ଆପଣମାନେ ଡାଇରେକ୍ଟଲି ଦେଖିପାରିବେ, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଗୋଟିଏ ଆପଣମାନଙ୍କୁ ସର୍ଟ ଫର୍ମୁଲା ଦେଇଛି। କ'ଣ ସର୍ଟ ଫର୍ମୁଲା ଦେଇଛି? ଯଦି ଆପଣମାନଙ୍କୁ ସଂଖ୍ୟା ଦେଇଥିବ, କ'ଣ ମାନେ ଆପଣମାନଙ୍କୁ ସଂଖ୍ୟା ଦେଇଥିବ, ମନେକର ଯେତୋଟି ବି 4 8 5 8 ଏମିତି ଦେଇଥିବ, ଏଇ ଯେଉଁ ଚାରିଟି ସଂଖ୍ୟାକୁ ନେଇକି ଆମର କେତୋଟି ସଂଖ୍ୟା ଗଠିତ ହୋଇପାରିବ?
ଏମିତି ଯଦି କହିଲା, ଯଦି ସଂଖ୍ୟାରେ ଶୂନ ନଥିବ, କ'ଣ ସଂଖ୍ୟାରେ ଯଦି ଶୂନ ନଥିବ କହିଲେ ଆମେ ଏଇ ଫର୍ମୁଲାକୁ ଲଗେଇବା। ସେଇ ଫର୍ମୁଲା କ'ଣ ଦେଖନ୍ତୁ, ଦେଖିବା ନା। ଆପଣମାନଙ୍କୁ ଯଦି କହିଲା କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, କ'ଣ କରିବେ? 4 ଗୁଣନ 3 ଗୁଣନ 2 ଗୁଣନ 1। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲସେ ଦେଖନ୍ତୁ, ବୁଝିପାରିବେ, ନହେଲେ ନାହିଁ। ଠିକ୍ ଅଛି। ଶୂନ ଯଦି ନଥିବ ସଂଖ୍ୟାରେ କହିଲେ ଆପଣମାନେ କ'ଣ କରିବେ? ଚାରି ଅଙ୍କ କହିଲେ ଚାରି, ତାଠୁ ଟିକେ ତଳେ କ'ଣ ତିନି, ଦୁଇ, ଏକ। ଠିକ୍ ଅଛି। ଲଗାତାର ସଂଖ୍ୟା ବଡ଼ରୁ ଛୋଟ କରିକି ଗୁଣନ କରିଦେବେ। ଚାରି ତିଆ 12, 12 ଦୁଣେ 24, 24 ଏକେ 24, 24ଟି ସଂଖ୍ୟା ଆପଣଙ୍କର ବାହାରିବ। ମନେକର ଆପଣଙ୍କୁ କହିଲେ ପାଞ୍ଚଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି। ମନେକର ଦେଇଦେଲା 58428। ଠିକ୍ ଅଛି, ପାଞ୍ଚଟି ଅଙ୍କ ଅଛି, କେତୋଟି ସଂଖ୍ୟା ଗଠିତ ହୋଇପାରିବ? ଠିକ୍ ଅଛି, କେତୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ? ଆପଣ କ'ଣ କରିବେ? ସିମ୍ପଲ୍, 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1, ସରିଲା। ଗୁଣନ କରିଦେଲେ ଆପଣଙ୍କର ବାହାରିବ। 5 20, 20 20 ତିଆ କେତେ? 60, 60 ଦୁଣେ 120, 120 ଏକ 120, 120ଟି ବିନ୍ଦାସ ବାହାର କରିପାରିବେ। କିନ୍ତୁ ଯଦି ଶୂନ ଥିବ ସେଠି, ଶୂନ ଥିଲେ କ'ଣ କରିବେ? ମନେକର ଆପଣଙ୍କୁ ତିନି ଅଙ୍କ କହିଲା, ତ ଆପଣ 3 ଗୁଣନ 2 ଗୁଣନ 1 କରିବେ ନାହିଁ, ସେଠି ଆପଣ 2 ଗୁଣନ 2 ଗୁଣନ 1 କରିବେ। ବୁଝିପାରିଲେ ନା ନାହିଁ? ମନେକର ଚାରିଟି ଅଙ୍କ ଦେଇଛି ଓ ଚାରି ଅଙ୍କ କହିଛି, ଆପଣମାନେ କ'ଣ କରିବେ? 4 ଗୁଣନ 3 ଗୁଣନ 2 ଗୁଣନ 1 କରିବେ ନାହିଁ, ସେଟା ତ ଶୂନ ନଥିଲେ ହେବ। ଶୂନ ଥିଲେ କ'ଣ ହେବ? 3 ଗୁଣନ 3 ଗୁଣନ 2 ଗୁଣନ 1। ବୁଝିପାରିଲେ ନା ନାହିଁ? ବିନ୍ଦାସ ବୁଝିପାରିବେ। ଠିକ୍। ମନେକର ଆପଣଙ୍କୁ ପାଞ୍ଚ ଅଙ୍କ କହିଲା, ସେଠି ଶୂନ ଥିବ, ଆପଣମାନେ କ'ଣ କରିବେ? ଆପଣମାନେ 4 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1 କରିବେ। ବୁଝିପାରିଲେ ନା ନାହିଁ? ବାସ୍, ଆପଣମାନଙ୍କୁ ଏଇ ଯେଉଁ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାକୁ ଦୁଇଥର ଗୁଣନ କରିବାର ଅଛି। ପାଞ୍ଚର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ଚାରି, ଚାରି ଚଉ, ଏଇଟା କରିବାର ଅଛି। ବୁଝିପାରିଲେ ନା ନାହିଁ? କିନ୍ତୁ ଏଠି ଯଦି ଶୂନ ନଥିବ କହିଲେ ଆମେ କରିଥାନ୍ତେ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1 କରିଥାନ୍ତେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏହା ମୁଁ ସଲ୍ଭ କରିଲା ବେଳେ ଆପଣମାନଙ୍କୁ କହିବି। ଠିକ୍ ଅଛି, ତ ଆଜିର ଭିଡ଼ିଓ ବାସ୍ ଏତିକି ହିଁ ଥିଲା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.